ବର୍ଷ ପୂର୍ବରୁ କଟକ ସହରର ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏବଂ ତାଙ୍କ ଝିଅ ତଥା ବର୍ତ୍ତମାନର କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କର ଗୋଟିଏ ନୂତନ ବ୍ୟାନର ଏବେ ସହରର ବିଭିନ୍ନ ସ୍ଥାନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଲଗାଯାଇଥିବା ବ୍ୟାନରରେ କଂଗ୍ରେସର ଦଳୀୟ ସଙ୍କେତ ହାତ ଚିହ୍ନ ନ ରହିବା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟାନରରେ ସୋଫିଆଙ୍କ ଫଟୋ ତଳେ ବିଧାୟିକା ବୋଲି ଉଲ୍ଲେଖ ରହିଥିଲେ ହେଁ ଦଳୀୟ ଚିହ୍ନ କିମ୍ବା କଂଗ୍ରେସ ନାଁର ଅନୁପସ୍ଥିତି ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ାଇଛି। କଂଗ୍ରେସରୁ ବହିଷ୍କୃତ ହେବା ପରେ ମହମ୍ମଦ ମୋକିମ ଲଗାତାର ଭାବେ ରାଜ୍ୟର ବିଭିନ୍ନ ପୁରୁଖା ନେତାଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କ ସମେତ ଯାଜପୁରର କେତେକ ବରିଷ୍ଠ ନେତାଙ୍କ ସହ ବି ତାଙ୍କର ସାକ୍ଷାତକାର ପରେ ଗୋଟିଏ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଚର୍ଚ୍ଚା ହେଉଛି। ନୂଆବର୍ଷରେ ଲଗାଯାଇଥିବା ସେହି ବ୍ୟାନର ଏହି ଚର୍ଚ୍ଚାକୁ ଅଧିକ ସ୍ପଷ୍ଟ କରୁଥିବା ବେଳେ ଏହା ଆଗାମୀ ଦିନରେ କଟକ ନଗର କଂଗ୍ରେସ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବାର ସଂକେତ ଦେଉଛି। ଏପରି ସ୍ଥିତିରେ ବ୍ୟାନରରୁ ଦଳୀୟ ସଂକେତକୁ ହଟାଇବା ମୋକିମଙ୍କ ଭବିଷ୍ୟତ ରଣନୀତିର ଏକ ପ୍ରମୁଖ ଅଂଶ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ କଟକରେ ଶୁଭେଚ୍ଛା ହୋର୍ଡିଂ ଲାଗିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। କହିଛନ୍ତି, ହୋର୍ଡିଂ କିଏ ଲଗାଇଛି ମୁଁ ଜାଣିନି। କଟକ ସହରର କୌଣସି ପ୍ରଶଂସକ ବା ଶୁଭେଚ୍ଛୁ ହୋର୍ଡିଂ ଲଗାଇଥାଇ ପାରନ୍ତି। ଯିଏ ବି ହୋର୍ଡିଂ ଲଗାଇଛି ତାଙ୍କୁ ଧନ୍ୟବାଦ ଜଣାଉଛି। ଆମ ଦୁଇ ଜଣଙ୍କ ସହ ସହରବାସୀଙ୍କ ସହଯୋଗ ଓ ସମର୍ଥନ ଅଛି। ଅଧିକାଂଶ ସ୍ଥାନରେ ଦଳୀୟ ଚିହ୍ନ ଏବଂ ନେତାଙ୍କ ସହ ସୋଫିଆଙ୍କ ଶୁଭେଚ୍ଛା ବ୍ୟାନର ଅଛି। ବହୁତ ଜାଗାରେ ହାତ ଚିହ୍ନର ଆବଶ୍ୟକତା ନଥାଏ। ସୋଫିଆଙ୍କର ସ୍ୱତନ୍ତ୍ର ପରିଚୟ ରହିଥିବା କଥା ମହମ୍ମଦ ମୋକିମ କହିଛନ୍ତି।
କଟକ ସହରରେ ମୁଁ ବିଧାୟକ ଥିଲି, ପରବର୍ତ୍ତୀ ଅବସ୍ଥାରେ ସୋଫିଆ ଫିରଦୋସ ବିଧାୟକ ହେଇଛନ୍ତି। ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋର ଶୁଭେଚ୍ଛୁ ସମର୍ଥକ ଥିଲେ, ସେମାନେ ପରବର୍ତ୍ତୀ ଅବସ୍ଥାରେ ସୋଫିଆର ଶୁଭେଚ୍ଛୁ ସମର୍ଥକ ହେଇଛନ୍ତି। ଏବଂ ଏଠି ଦୁଇ ଜଣଙ୍କ ସହିତ ସାଧାରଣ ଲୋକଙ୍କର, ସମର୍ଥକଙ୍କର ସମ୍ପର୍କ ଅତି ନିବିଡ଼ ଅଛି। ତେଣୁ ସହରବାସୀଙ୍କ ଭିତରୁ ଯେଉଁମାନେ ବ୍ୟାନର ଫ୍ୟାନର ମାରନ୍ତି, ଯେଉଁମାନେ ନୂଆବର୍ଷର ଶୁଭେଚ୍ଛା ଜଣାନ୍ତି, ତାଙ୍କ ଭିତରୁ କିଏ ବୋଧେ ବ୍ୟାନର ମାରିଥିବେ ଯେ ବାପା ଆଉ ଝିଅକୁ ଗୋଟେ ସାଙ୍ଗରେ ରଖିଛନ୍ତି। ତେଣୁ ଯେତେ ମାରିଛନ୍ତି ବ୍ୟାନର, ସେ ଚିନ୍ତା କରି ମାରିଥିବେ। ପୁଣି ଅଧିକାଂଶ ଜାଗାରେ ମୁଁ ଦେଖୁଛି ସୋଫିଆର ବ୍ୟାନର ଲାଗିଛି, ତା ସହିତ ତାଙ୍କ ଦଳୀୟ କଂଗ୍ରେସର ରାହୁଲ ଗାନ୍ଧୀ ସମସ୍ତଙ୍କର ଲାଗିଛି। ସେଥିରେ ମୋର ମଧ୍ୟ କୌଣସି ଫଟୋ ପିକ୍ଚର ନାହିଁ। ତେଣୁ ଇଏ ଗୋଟେ ସାଧାରଣ ଘଟଣା, କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଗୋଟେ ଶୁଭେଚ୍ଛା ଜଣାଇବା ପାଇଁ। ତେଣୁ ୟା ଦେହରେ କୌଣସି ପ୍ରକାର ଯେଉଁମାନେ ଶୁଭେଚ୍ଛୁ ଲଗେଇଛନ୍ତି, ସେ ତାଙ୍କର କ'ଣ ଧାରା ଲଗେଇଥିବେ ଚିନ୍ତାଧାରାରେ, ସେ ତାଙ୍କୁ ପଚାରିଲେ ଜଣାପଡ଼ିବ ଯେ ଗୋଟେ ପୋଷ୍ଟରଟା କଟକ ସହରରେ ଆମେ ରାଜନୀତି କରୁଛେ, କଟକ ସହରବାସୀ ଆମକୁ ନିର୍ବାଚିତ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ କଟକ ସହର ଝିଅକୁ ନିର୍ବାଚିତ କରିଛନ୍ତି। ଯଦି କେହି ଶୁଭେଚ୍ଛୁ ଯିଏ ମୋତେ ବି ଭଲ ପାଉଛନ୍ତି, ତାକୁ ବି ଭଲ ପାଉଛନ୍ତି, ଦୁଇ ଜଣଙ୍କୁ ଏକା ସାଙ୍ଗେ ରଖିଛନ୍ତି, ଏଥିରେ ଆଲୋଚନା କରିବା କ'ଣ ଅଛି? ଏ ତ ଉଲ୍ଟା ଧନ୍ୟବାଦ ଦେବା କଥା ସେ ଶୁଭେଚ୍ଛୁଙ୍କୁ ଯେ ସେମାନେ ବହୁତ ଜାଗାରେ ହାତ ଚିହ୍ନର କ'ଣ ଆବଶ୍ୟକତା ଅଛି? ସିମ୍ବଲ କ'ଣ ଆବଶ୍ୟକତା ଥାଏ? ପରିଚୟ ଇଟସେଲ୍ଫ ହୁଏ। ସେ ଗୋଟେ କଂଗ୍ରେସ ବିଧାୟିକା ଅଛି, ତାର ପରିଚୟ ତ କଂଗ୍ରେସର ଅଛି। ତେଣୁ କେବଳ ସିମ୍ବଲ ଲାଗିଲେ ଯାଇକି କାର୍ଯ୍ୟକ୍ରମ, ତାର ତ ସିମ୍ବଲ ବାଲା ପୋଷ୍ଟର ତ କଟକ ସହର ଚାରିଆଡ଼େ ଲାଗିଛି। ନୂଆ ବର୍ଷର ବାର୍ତ୍ତା ମଧ୍ୟ ସେ ଚାରିଆଡ଼େ ସିମ୍ବଲ ବାଲା ପୋଷ୍ଟର ଦେଇଛନ୍ତି।
ନୂଆ ବର୍ଷରେ ନୂଆ ଦଳ କରିବେ କି ମହମ୍ମଦ ମୋକିମ? ନୂଆ ଦଳ ଏବଂ ସମୀକରଣକୁ ନେଇ ମୋକିମ ରଖିଛନ୍ତି ବଡ଼ ପ୍ରତିକ୍ରିୟା। ନିଷ୍ପତ୍ତି ନେବା ଆଗରୁ ବହୁତ କିଛି ଜାଣିବାକୁ ଶିଖିବାକୁ ହୋଇଥାଏ। ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ପ୍ରକ୍ରିୟା ସରିଲେ ଏ ସମ୍ପର୍କରେ ଜଣାଇବି। ବିଜେଡି ଓ କଂଗ୍ରେସର ବହୁ ନେତା ଯୋଗାଯୋଗରେ ଅଛନ୍ତି। ଅନ୍ୟ ଦଳର ଅସନ୍ତୁଷ୍ଟ ନେତାଙ୍କ ଉପରେ ମୋକିମ ବି ନଜର ରଖିଥିବା କଥା କହିଛନ୍ତି। ସେ କହିଛନ୍ତି, ମୁଁ ସେଇ କାର୍ଯ୍ୟକ୍ରମ ଜାରି ରଖିଛି। ଗତକାଲି ବି ଭୁବନେଶ୍ୱରର ବହୁ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିଛି। ଯେତେବେଳେ ପ୍ରକ୍ରିୟା ସରି ଆସିବ, ଲୋକଙ୍କ ନିଷ୍ପତ୍ତିକୁ ନେଇ ମୁଁ ନିଷ୍ପତ୍ତି ନେବି। ମୋ ଡିକ୍ସନାରୀରେ ଅସମ୍ଭବ ବୋଲି କିଛି ନାହିଁ। ନୂଆ ବର୍ଷରେ ବହୁତ କିଛି ହେବାକୁ ଯାଉଛି। ବିଜେଡି, ବିଜେପି ଓ କଂଗ୍ରେସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ବିଜେଡି ଭିତରେ କନ୍ଦଳ ଲାଗି ରହିଛି। ରାଜ୍ୟସଭା ନିର୍ବାଚନରେ ତାହା ସ୍ପଷ୍ଟ ହୋଇଯିବ। ବିଜେଡିରେ ଅସନ୍ତୋଷ କରୁଥିବା ବେଳେ ଯେଉଁମାନେ ଅସନ୍ତୋଷ କରୁଛନ୍ତି, ସେମିତି ନେତା ନୂଆ ଦଳ ଗଢୁଛନ୍ତି ନା କେବଳ ବୟାନବାଜି ଭିତରେ ସୀମିତ ରହୁଛନ୍ତି, ତାକୁ ହିଁ ଅପେକ୍ଷା କରିଛନ୍ତି ସେ। କଂଗ୍ରେସରେ ବି ସମାନ ସ୍ଥିତି। କଂଗ୍ରେସର ବହୁ ଉତ୍ସାହୀ ବ୍ୟକ୍ତିତ୍ୱ ଦିଶାହାରା ହୋଇଛନ୍ତି। ବିଜେଡି, ବିଜେପି, କଂଗ୍ରେସର ବହୁ ନେତା ଯୋଗାଯୋଗରେ ଅଛନ୍ତି। ଯଦି କିଛି ନୂଆ ସମ୍ଭାବନା ହୁଏ, ସେ ସେଇ ଦଳକୁ ଆସିବେ। ନୂଆ ଦଳ ଏବଂ ସମୀକରଣକୁ ନେଇ ମହମ୍ମଦ ମୋକିମ ଏହି ପ୍ରତିକ୍ରିୟା ରଖିଛନ୍ତି।
ଏଠି ଯଦି ଆପଣଙ୍କ ଚିନ୍ତାଧାରା ନଥିବ ତାହେଲେ ହେଇପାରିବ ନାହିଁ। ତେଣୁ ମୋ ଡିକ୍ସନାରୀରେ କିଛି ଅସମ୍ଭବ ନଥାଏ, କିନ୍ତୁ ଯେହେତୁ ବହୁତ ଜିନିଷ ଆମେ ସମସ୍ତଙ୍କୁ ନେଇକି କରିବୁ, ତ ତା ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଯାଇକି ଆରମ୍ଭ ହେଲେ ଭଲ ହେବ। ଏ ଦିଶାରେ ଆମେ କାର୍ଯ୍ୟକ୍ରମ, ନୂଆ ବର୍ଷ ନୂଆ ସମ୍ଭାବନା ନେଇକି ଆସିବା ଉଚିତ ଓଡ଼ିଶା ରାଜନୀତିରେ। ଯେମିତି ବହୁତ ବଡ଼ ବଡ଼ ବିଶାରଦମାନେ କହିଛନ୍ତି, ଏ ବହୁତ କିଛି ହେବାକୁ ଯାଉଛି। ବିଜୁ ଜନତା ଦଳ ଭିତରେ ଗୋଟେ କନ୍ଦଳ ଲାଗି ରହିଛି। ତାଙ୍କ ଭିତରେ ବୟାନବାଜି ଏ ସ୍ତରକୁ ଗଲାଣି ଯେ ପ୍ରତ୍ୟେକ କିଏ କାହାର ଚିଠା ଖୋଲିବା ପାଇଁ ବ୍ୟସ୍ତ ହେଲାଣି। ତେଣୁ ଫେବୃଆରୀ ମାର୍ଚ୍ଚ ମାସରେ ନିର୍ବାଚନ ଅଛି ରାଜ୍ୟସଭାର। କିପରି ଭାବରେ ଦଳ ନିଜକୁ କଣ୍ଟ୍ରୋଲ କରୁଛି ସେ ରାଜ୍ୟସଭା ନିର୍ବାଚନରେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଯେହେତୁ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ, ତାର କାର୍ଯ୍ୟକ୍ରମ, ତାର କାର୍ଯ୍ୟଶୈଳୀ ଏବଂ ସେ ଦଳ ଭିତରୁ ଯେଉଁମାନେ ବୟାନବାଜି କରୁଛନ୍ତି ତାଙ୍କର କେତେ ସାହସ ଅଛି, ସେ ପୁଣି ଦଳ ଛାଡ଼ି ଗୋଟେ ଅଲଗା କ'ଣ ଗୋଟେ କରିବେ, ତାକୁ ମଧ୍ୟ ଆମେ ସମସ୍ତେ ଦେଖୁଛୁ, ଅପେକ୍ଷା କରୁଛୁ। ନା କେବଳ ବୟାନବାଜି ଭିତରେ ସୀମିତ ରହିଯିବେ, ପୁଣି କାର୍ଯ୍ୟକ୍ରମ କରିବେ। ତେଣୁ ଏସବୁ କାର୍ଯ୍ୟକ୍ରମ ଦେଖିଲା ଭିତରେ କଂଗ୍ରେସରେ ମଧ୍ୟ ଆମର ବହୁତ ଉତ୍ସାହୀ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଦିଶାହରା ହେଇଯାଇଛନ୍ତି ନେତୃତ୍ୱ ପାଇଁ, କଂଗ୍ରେସ କାର୍ଯ୍ୟକ୍ରମ ପାଇଁ। ଏସବୁ ନେଇକି ଆମେ ଗୋଟେ ପୁଙ୍ଖାନୁପୁଙ୍ଖ କରିକି ନିଶ୍ଚିତ ରୂପେ ନୂଆ ବର୍ଷରେ ଆମେ ଆପଣଙ୍କ ସାମ୍ନାକୁ ଆସିବୁ।
ସାର୍, ଆପଣ କହିଥିଲେ ଅବହେଳିତ ଅଛନ୍ତି କିଛି କଂଗ୍ରେସ ନେତା ପୁରୁଣା, ତାଙ୍କ ସହିତ ଯୋଗାଯୋଗ କଲେଣି?
ଯୋଗାଯୋଗ କଂଗ୍ରେସ ସହିତ ହେଉଛି, ବିଜୁ ଜନତା ଦଳ ସହିତ ହେଉଛି। ଆଶ୍ଚର୍ଯ୍ୟ ହେବେ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ମିଶିଥିଲେ କଂଗ୍ରେସକୁ ଯାଇକି ଏବଂ ତାଙ୍କୁ କୌଣସି ଦାୟିତ୍ୱ ଦିଆ ହେଉନାହିଁ, ସେମାନେ ମଧ୍ୟ ଫେରିବାକୁ ଚାହୁଁଛନ୍ତି। ସେମାନେ କଂଗ୍ରେସକୁ ନ ଫେରି ଯଦି କିଛି ନୂଆ ସମ୍ଭାବନା ହୁଏ ତା ଦେହରେ ରହିବା ପାଇଁ।